ଆମେ ଯେଉଁ ବୀଜଗଣିତ ଅଷ୍ଟମର ପଢ଼ୁଥିଲେ, ସେଟ୍ ବିଷୟରେ ଅନୁଶୀଳନୀ 1ର 1, 2 ପଢ଼ିଛେ। 3 ପ୍ରଶ୍ନଟି ପଢ଼ିବା। ଲେଖା ହେଇଛି, ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ପ୍ରଥମଟା ଅଛି x such that x belongs to N O x greater than 1 less than 10। ତାମାନେ ସେ ଯେଉଁ ସେଟ୍ଟି ଆମେ କରିବା, ତାଲିକା ପଦ୍ଧତିରେ ଲେଖିବା, ସେ ଯେଉଁ ଉପାଦାନ ଗୁଡ଼ିକ ରହିଲେ, ସେ ଉପାଦାନ ଗୁଡ଼ିକ ସବୁ ଗଣନ ସଂଖ୍ୟା। ସେମାନେ କ'ଣ ପୁଣି ଆଉ କ'ଣ ଅଛି ତାର ନା ସେମାନେ 1 ଠାରୁ ବଡ଼ ଏବଂ 10 ଠାରୁ ସାନ। ତାମାନେ 1 ପରେ ଆଉ 10 ପୂର୍ବରୁ ଯେତିକି ଗଣନ ସଂଖ୍ୟା ରହିଲା, ଆମେ ତାକୁ ଲେଖିବା ତାଲିକା ପଦ୍ଧତିରେ। ତେଣୁ ତାଲିକା ପଦ୍ଧତିରେ ଲେଖିଲେ ସେ କ'ଣ ହବ ନା ଏମିତି ଲେଖିବା। ସେ ଯେଉଁ ଉପାଦାନଟି ଏକ୍ସ ଠାରୁ ବଡ଼, ଏକ୍ସ ଠାରୁ ଉପାଦାନ ବଡ଼ ଥିବା ଗଣନ ସଂଖ୍ୟାଟି କିଏ ସେ? 2, 3, 4, 5, 6, 7, 8, 9, ଏଇ ଯାଇ କରିବା, କାରଣ 10ଠୁ ସାନ। ତେଣୁ ତାକୁ ତାଲିକା ପଦ୍ଧତିରେ ଏମିତି ଲେଖିଲେ ଆମର ସେ ସେଟ୍ଟି ହବ କ'ଣ? 2, 3, 4, 5, 6, 7, 8, 9 ସେଥିରେ ରହିବ। ତାପରେ ଆସିଲା କ'ଣ ନା ଆଉ ଗୋଟିଏ ଦେଇଛି ଯେ 2n such that n belongs to N O n less than equal to 4। ତାହେଲେ 2n, ସେ ଯେଉଁ ଉପାଦାନ ରହିବ ତାଲିକା ପଦ୍ଧତିରେ ଲେଖିଲେ, ସେ 2n, ସେ ଏନ୍ଟା କ'ଣ? ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା। ଏଇ ଗଣନ ସଂଖ୍ୟାଟି, ଏଇ ଯେଉଁ ଗଣନ ସଂଖ୍ୟା ହେବ 4 ବା 4ଠୁ ସାନ। ତାମାନେ ଗଣନ ସଂଖ୍ୟା 4 ପର୍ଯ୍ୟନ୍ତ, 4 ପର୍ଯ୍ୟନ୍ତ। ତାହେଲେ ଗଣନ ସଂଖ୍ୟା କିଏ ସେ ହେଲେ? 1, 2, 3, 4 ପର୍ଯ୍ୟନ୍ତ ଆମେ ନେବା। ତାହେଲେ କିନ୍ତୁ ସେ ଯେଉଁ 1 ହବ, କୋଉଥିରେ ଗୁଣା ହବ ନା 2 ହବ। 2ରେ ସେ ଗଣନ ସଂଖ୍ୟା ସବୁ 2ରେ ଗୁଣି ହେଇଯିବ। ତାହେଲେ ତାଲିକା ପଦ୍ଧତିରେ କେମିତି ଲେଖା ହବ? ଆଗ 2 ଇଣ୍ଟୁ 1 2, ତାପରେ ଗଣନ ସଂଖ୍ୟା 2 ଇଣ୍ଟୁ 2 4, ତାପରେ 2 ଇଣ୍ଟୁ 3, ତାପରେ ଗଣନ ସଂଖ୍ୟା 2ରେ ଗୁଣା ହେବ, 3 ହେଲେ 6, ତାପରେ ଗଣନ ସଂଖ୍ୟା 2ରେ ଗୁଣା ହେବ, 2 ଗୁଣନ 4 8। ବାସ୍ ହେଲା ତ, ଆଉ ସିଆଡ଼କୁ ନାହିଁ, ସେଇ ପର୍ଯ୍ୟନ୍ତ ଅଛି। ଆଉ ତେଣୁ ତାଲିକା ପଦ୍ଧତିରେ ଏଇଟାକୁ ଲେଖିଲେ ତାର ଏଲିମେଣ୍ଟ ଗୁଡ଼ିକ ହେଲା 2, 4, 6 ଆଉ 8। ତାପରେ ଆସିବା ଆଉ ଗୋଟିଏ ଦେଖିବା। ସୂତ୍ର ପଦ୍ଧତିରେ ଲେଖା ହେଇଛି, ଆମେ ତାଲିକା ପଦ୍ଧତିରେ ଲେଖିବା। N such that n ଏକ ଯୁଗ୍ମ ମୌଳିକ ସଂଖ୍ୟା, ଏକ ଯୁଗ୍ମ ମୌଳିକ ସଂଖ୍ୟା ହେଲା। ତେଣୁ ତାକୁ ତାଲିକା ପଦ୍ଧତିରେ ଲେଖିବା ଆମେ କେମିତି ନା ଏନ୍ ଯୋଉ ସେଟ୍ଟି ଆମେ ଲେଖିବା, ତାର ଯୋଉ ଉପାଦାନଟି ଅଛି, ସେ ଉପାଦାନଟି କ'ଣ ନା ଏକ ଯୁଗ୍ମ ମୌଳିକ ସଂଖ୍ୟା। ତେଣୁ ଯୁଗ୍ମ ମୌଳିକ ସଂଖ୍ୟା ହେଉଛି ଆମର କିଏ ସେ? 2। 2 ହେଉଛି ଗୋଟେ ଯୁଗ୍ମ ଏବଂ ମୌଳିକ ସଂଖ୍ୟା। ଆଉ ସେମିତି ଯୁଗ୍ମ ମୌଳିକ ସଂଖ୍ୟା ନାହିଁ। ତେଣୁ 2 ହେଲା ଯୁଗ୍ମ ଏବଂ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଜାଣିଛ, ଯାହାର ଗୁଣନୀୟକ ଦୁଇଟି ଥାଏ, ନିଜେ ଏବଂ 1। ତାହେଲେ ଏଇଟା ଗଲା। ତାପରେ 4ରେ ଆସିଲା କ'ଣ ନା ଆଉ ଗୋଟିଏ ଦେଲା। ଚତୁର୍ଥ ପ୍ରଶ୍ନଟାରେ ହେଲା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଆଉ ପୁଣି କ'ଣ ଦେଲା ନା x belongs to N O x less than 10। ତାହେଲେ ସେ ଉପାଦାନଟି ଏକ୍ସ, ଯୋଉ ସେଟ୍ର ଉପାଦାନଟି ଏକ୍ସ ଏକ ଯୁଗ୍ମ ସଂଖ୍ୟା ହେବ। ସେ ଯୁଗ୍ମ ସଂଖ୍ୟା ସେ ସବୁ କ'ଣ ନା ଏଗୁଡ଼ିକ ମଧ୍ୟ ଗଣନ ସଂଖ୍ୟା, 10 ଠାରୁ ସାନ, 10 ଠାରୁ ସାନ। ତାହେଲେ 10 ଠାରୁ ସାନ ଗଣନ ସଂଖ୍ୟା ଗୁଡ଼ିକ କିଏ ସେ? ଯୁଗ୍ମ ଗଣନ ସଂଖ୍ୟା ଗୁଡ଼ିକ କିଏ ସେ ନା ଯୁଗ୍ମ ଗଣନ ସଂଖ୍ୟା ହେଲେ 2, 4, 6 ଏବଂ 8। 10, ସେ 10ଠୁ ସାନ ବୋଲି ସେ ଲେଖିଛି। ତେଣୁ ଆମେ ତାଲିକା ପଦ୍ଧତିରେ ଲେଖିଲେ 2, 4, 6, 8। ଇଏ ଗଲା ଚତୁର୍ଥ। ତାପରେ 5ରେ ଅଛି, ଦେଖିବା। ଆଉ ଗୋଟିଏ ପ୍ରଶ୍ନ ଅଛି କ'ଣ ନା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ତାପରେ କ'ଣ ଦେଇଛି ନା -5 less than equal to x Less than 4। ତାମାନେ ଏଇ ଯୋଉ ଉପାଦାନଟି ରହିଲା ଏ ସେଟ୍ର ଉପାଦାନରେ ଏକ୍ସ ହେଉଛି, ଉପାଦାନ ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଯୋଉ ପୂର୍ଣ୍ଣ ସଂଖ୍ୟାଟା -5 ଠାରୁ ବଡ଼ ଏବଂ ସମାନ। ତାମାନେ -5ଠୁ ଆରମ୍ଭ ହବ, 4ଠୁ ସାନ, 4ଠୁ ସାନ ହବ। ତାହେଲେ ସେ ଉପାଦାନ ଗୁଡ଼ିକ ଆମେ ତାଲିକା ପଦ୍ଧତିରେ କେମିତି ଲେଖିବା? -5ଠୁ ଆରମ୍ଭ କରିବା, ତା ସହିତ ଏକ୍ସ ହେଉଛି ତା ସହିତ ସମାନ ଏବଂ ତାଠୁ ବଡ଼। ତେଣୁ -5ରୁ ଆମେ 4 ପୂର୍ବ ପର୍ଯ୍ୟନ୍ତ ଲେଖିବା, +4 ପର୍ଯ୍ୟନ୍ତ ପୂର୍ବ ପର୍ଯ୍ୟନ୍ତ ଲେଖିବା। ତେଣୁ -5, -4, -3, -2, -1, 0, 1, 2, 3, ବାସ୍। ତେଣୁ ଏଇଟା ତାଲିକା ପଦ୍ଧତିରେ ଏଇଭଳି ଲେଖା ହେଲା। ତାପର ପ୍ରଶ୍ନଟା ହେଲା ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ, ଏକ୍ସ ସପ୍ତାହର ଗୋଟିଏ ଦିନ। ତେଣୁ ଏକ୍ସ ଏକ ସପ୍ତାହର ଗୋଟିଏ ଦିନ, ତାମାନେ ଆମର ଯୋଉ ସେଟ୍ଟି ଆମେ କରିବା, ସେ ସେଟ୍ର ଉପାଦାନ ଗୁଡ଼ିକ ହେଉଛି କ'ଣ? ସପ୍ତାହର ଦିନ। ତେଣୁ ସପ୍ତାହର ଦିନ ଆମର କେତୋଟି ଅଛି? ସାତୋଟି ଅଛି। ତେଣୁ ଆମେ ସେଗୁଡ଼ିକୁ ଲେଖିଦେବା। ତାହେଲେ ପ୍ରତି ବାର ଲେଖିଦେବା: ରବିବାର, ସୋମବାର, ମଙ୍ଗଳବାର, ଏମିତି ଧାଡ଼ିରେ ଏମିତି ଲେଖା ହବ। ମୋର ଏପଟେ ଜାଗା ନାହିଁ ବୋଲି ମୁଁ ତଳ ଆଡ଼କୁ ଲେଖୁଛି, କିନ୍ତୁ ଏମିତି ଗୋଟିଏ ଧାଡ଼ି ଲେଖା ହବ। ବୁଧବାର, ଗୁରୁବାର, ଶୁକ୍ରବାର, ଆଉ ଗୋଟେ ହେଲା ଶନିବାର। ସାତୋଟି ବାର ଯୋଉ ଅଛି, ସେ ବାର ସାତୋଟି ଏମିତି ପୁରା ଗୋଟିଏ ଧାଡ଼ିରେ ଲେଖା ହବ। ହେଇଗଲା, ଛଅଟା ଗଲା। ତାପରେ ଏଇଟା ଅଛି କ'ଣ? ତାପରେ ଆଉ ଗୋଟିଏ ଅଛି, ସୂତ୍ର ପଦ୍ଧତିରେ ଲେଖା ହେଇଛି। ଆମେ ତାକୁ ଲେଖିବା କ'ଣ ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏକ୍ସ ଏକ ଗଣନ ସଂଖ୍ୟା ଯିଏକି 2 less than x, x less than 3। ତାମାନେ ଗୋଟିଏ ଗଣନ ସଂଖ୍ୟା ଲେଖିବା, ଗୋଟିଏ ଗଣନ ସଂଖ୍ୟା ଲେଖିବା ଯୋଉଟାକି 2ରୁ ବଡ଼, 3ରୁ ସାନ। ତାହେଲେ 2ରୁ ବଡ଼, 3ରୁ ସାନ ଗଣନ ସଂଖ୍ୟା କିଏ? ସେମିତି ନାହିଁ, କାରଣ 2ର ପରବର୍ତ୍ତୀ ଗଣନ ସଂଖ୍ୟା ହେଉଛି 3। ତାମାନେ ଏଇଟା ହେଲା କ'ଣ ଆମର? ଏମିତି ଗୋଟିଏ ଖାଲି, ତା ଦେହରେ କୌଣସି ଉପାଦାନ ନାହିଁ। ଅର୍ଥାତ୍ ଏଇଟା ହେଲା ଆମର କି ସେଟ୍? ଶୂନ୍ୟ ସେଟ୍। ତାପରେ ଅଛି କ'ଣ ନା x such that x equal to 2 to the power n, n belongs to n ଏବଂ 5 less than equal to x less than equal to 27, less than equal to 27। ଆକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା କ'ଣ ନା ସେ ଯୋଉ ଉପାଦାନ ଗୁଡ଼ିକ ଅଛି, ସେ ଉପାଦାନ କ'ଣ ଅଛି? 2ର ଘାତ n। N କ'ଣ? ଏନ୍ ହେଉଛି ଗୋଟିଏ ଗଣନ ସଂଖ୍ୟା। 2ର ଘାତ କରିବା, ଏଲିମେଣ୍ଟ ଗୁଡ଼ିକ ସବୁ 2ର ଘାତ ହେଇଥିବ ନା ଗଣନ ସଂଖ୍ୟା। ସେ ଗଣନ ସଂଖ୍ୟା କିଏ ହବ ନା ସେ ଗଣନ ସଂଖ୍ୟା, ସେ ଯୋଉ ଗଣନ ସଂଖ୍ୟା ନୁହଁ, ସେ ଯୋଉ ଉପାଦାନ ଗୁଡ଼ିକ ହେବେ, ଇଏ ତ ଏନ୍ ତ ହେଲା ଗଣନ ସଂଖ୍ୟା। ତମେ ଏକଠୁ ଯେତେ ଗଣନ ସଂଖ୍ୟା ତାର ଘାତ ଦେଇପାର, କାହାର? 2ର। କିନ୍ତୁ ଯୋଉ ଉପାଦାନଟି ଘାତ ଦେଲା ପରେ ଯୋଉ ଉପାଦାନଟି ଆମର ଲେଖା ହବ ଏକ୍ସ, ସିଏ କଣ ହବ ନା 5 ସହିତ ସମାନ ହବ ଏବଂ 27 ସହିତ ସମାନ ହବ। ତାଠୁ ସାନ ବା ସମାନ, ଅର୍ଥାତ୍ ଆମର 5 ଆଉ 27 ଆରି ଭିତରେ ଏଲିମେଣ୍ଟ ଗୁଡ଼ିକ ରହୁଥିବେ। ତାହେଲେ ଆମେ ଯଦି ତାକୁ ତାଲିକା ପଦ୍ଧତିରେ ଲେଖିବା, ଯୋଉଟାକ 5ଠୁ ବଡ଼ ଏବଂ 5ଠୁ ସାନ ହବ, କୋଉଟା? ଏଇ ଯୋଉ 2ର ପାୱାର କରିବା। ତେଣୁ 2ର ଯଦି ପାୱାର ଆମେ କଲେ, 2 ପ୍ରଥମ ଗଣନ ସଂଖ୍ୟା 1 କଲେ 2 ହବନି, କାରଣ ସେ କହିଛି 5ଠୁ ସମାନ ବା 5ଠୁ ବଡ଼ ହବ ଏଲିମେଣ୍ଟ ଲେଖିବା। ତାପରେ 2ର ଘାତ 2 କଲେ 2 ଦୁଣେ 4, ସିଏ ବି ହବନି। ତାପରେ କଣ କରିବା? 2ର ଘାତ 2 ତ ଗଲା, 3 କରିବା। 3 କଲେ 2 ଦୁଣେ 4 ଦୁଣେ 8, ତେଣୁ ଏଇଟା ହବ 8ଟା ଠିକ ହବ। ତାପରେ 2ର ଘାତ, ଏଇଟା 3 ଗଲା, 2ର ଘାତ 4 କରିବା। 4 କଲେ 2 ଦୁଣେ 4 ଦୁଣେ 8 ଦୁଣେ 16, ଏଇଟା ହବ। ତାପରେ 2ର ଘାତ କଣ କରିବା? 5 କରିବା। 5 କଲେ 2 2 ଦୁଣେ 4 ଦୁଣେ 8, ତେଣୁ 16 ଦୁଣେ 32, 32 ହେଲା ବେଳକୁ 27ଠୁ ଅଧିକ ହେଇଯାଉ, 27ଠୁ ଅଧିକ ହବ ନାହିଁ। ତେଣୁ ଏଇ ଦୁଇଟି ରହିଲା। ବୁଝିପାରିଲ କ'ଣ ନା ଏଇ ଯୋଉ ଘାତ ତମେ ଯାହା କର, କିନ୍ତୁ ଏଲିମେଣ୍ଟଟା ରହିବ କ'ଣ, ଯୋଉ ଉପାଦାନ ରହିବ ସେ ଉପାଦାନଟା 5ରୁ 27 ଭିତରେ ରହିବ, ଆଉ ଅଧିକ ହବନି ବା 5ଠୁ ଆଉ କମ ହବ ନାହିଁ। ତେଣୁ ଆମର ଏଇଟା ସରିଲା, 3 ନମ୍ବରଟା ସରିଗଲା। କ'ଣ ନା ଏଇଟା ହଉଛି ଆମର ସୂତ୍ର ପଦ୍ଧତିରେ ଥିଲା, ଆମେ ତାକୁ ଲେଖିଲେ ତାଲିକା ପଦ୍ଧତିରେ। ତାପରେ ଯିବା 4 ନମ୍ବର। 4 ନମ୍ବରରେ କ'ଣ ଅଛି ନା 4 ନମ୍ବରରେ ସୂତ୍ର ତାକୁ ଅଛି ତାଲିକା ପଦ୍ଧତିରେ ଅଛି, ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା। ତାହେଲେ 4 ନମ୍ବର ଅନୁଶୀଳନୀ 1ର 4 ନମ୍ବର ହେଲା କ'ଣ ନା ସୂତ୍ର ପଦ୍ଧତିରେ ଅଛି, ଆମେ ତାକୁ ତାଲିକା ପଦ୍ଧତିରେ ଲେଖିଲେ। ତାହେଲେ ସୂତ୍ର ପଦ୍ଧତିରେ କ'ଣ ଅଛି ସେଥିରେ ଏଲିମେଣ୍ଟ 1, 3, 5, 7, 9, 11 ଏମିତି ତାଲିକା ପଦ୍ଧତିରେ ଅଛି, ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା। ତେଣୁ ଆମେ ଏଠି ଦେଖିବା ଏଇ ଯୋଉ ଉପାଦାନ ଗୁଡ଼ିକ ଅଛି, ଏ ଉପାଦାନ ଗୁଡ଼ିକ ହଉଛି କ'ଣ 1, 3, 5, 7, 9, 11, ଏମାନେ ସବୁ ହେଲେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା ଯିଏକି 12 ଠାରୁ ସାନ, ଯିଏକି 12 ଠାରୁ ସାନ ବା 11 ଠାରୁ ସାନ ବା ସମାନ, ଏମିତି ଦେଲେ ମଧ୍ୟ ହବ। ତାହେଲେ ଆମେ ଏଠି କ'ଣ କରିବା ନା ଏକ୍ସ ଏକ ଆମେ ତାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା ତାହେଲେ ଆମେ ଲେଖିବା x such that x ଏକ ଗଣନ ସଂଖ୍ୟା, x ଏକ ଅଯୁଗ୍ମ ଗଣନ ସଂଖ୍ୟା, x ଏକ ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା ଓ x less than 12, 12 ଠାରୁ ସାନ। ବା ତାକୁ ଆମେ ଯଦି ଆଉ ପ୍ରକାର ଲେଖିପାରିବା x such that x ଏକ ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା ଓ x less than equal to 11, ଏମିତି ହେଲେ ବି ହବ। ବୁଝିହେଲା? ନହେଲେ ଆମେ ଆଉ ପ୍ରକାର ଲେଖିପାରିବା x such that x ଏକ ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ ଗଣନ ସଂଖ୍ୟା 1 less than equal to x less than equal to 11, ଏମିତି ମଧ୍ୟ ଲେଖିପାରିବା ବା less than 12 ତାକୁ ମଧ୍ୟ ଏମିତି ଲେଖିପାରିବା। ଆମେ ଏମିତି ବିଭିନ୍ନ ପ୍ରକାରର ଆକୁ ଲେଖିପାରିବା। ତାପରେ ଦ୍ୱିତୀୟଟା ଆସିଲା କ'ଣ ନା ଦ୍ୱିତୀୟରେ ଅଛି ଗୋଟେ ତାଲିକା ପଦ୍ଧତିରେ ଲେଖିଛି, ଉପାଦାନ ଗୁଡ଼ିକ ଅଛି A, E, I, O, U। ଦେଖିଲ ଏଇ ଯୋଉଟାକ ଅଛି ଏମାନେ ସବୁ ଇଂରାଜୀ ଅକ୍ଷର। ଏଇ ହଉଛି ଇଂରାଜୀ ଅକ୍ଷରର କ'ଣ ନା ବର୍ଣ୍ଣମାଳାର ଗୋଟିଏ ହଉଛି କ'ଣ ସ୍ୱର ବର୍ଣ୍ଣ ଗୁଡ଼ିକ ଅଛି। ତେଣୁ ଆମେ ଏଠି ଲେଖିବା କ'ଣ ନା ସୂତ୍ର ପଦ୍ଧତିରେ ଲେଖିଲେ x such that x ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ ଯୋଉ vowel A, E, I, O, U, sorry ହେଲା। ତାପରେ ଆଉ ଗୋଟିଏ ଦେଇଛି କ'ଣ ନା ଗୋଟିଏ ସେଟ୍ ତାଲିକା ପଦ୍ଧତିରେ ଅଛି -2, -1, 0, 1, 2। ତାହେଲେ ଏଠି ଦେଖ ଏଇ ଯୋଉ ଏଲିମେଣ୍ଟ ଗୁଡ଼ିକ କ'ଣ ଅଛି ନା ଏମାନେ ସବୁ ହେଲେ ପୂର୍ଣ୍ଣ ସଂଖ୍ୟା, ଏମାନେ ହେଲେ କ'ଣ ପୂର୍ଣ୍ଣ ସଂଖ୍ୟା, ଯିଏକି 2ରୁ -2ରୁ 2 ପର୍ଯ୍ୟନ୍ତ ରହିଛି, +2 ପର୍ଯ୍ୟନ୍ତ ରହିଛି। ତେଣୁ ଆମେ ତାକୁ ଲେଖିବା କ'ଣ ନା x such that x ଏକ ପୂର୍ଣ୍ଣ ସଂଖ୍ୟା, x ଏକ ପୂର୍ଣ୍ଣ ସଂଖ୍ୟା, ତାପରେ କ'ଣ ନା କମା ଦବା, -2 less than equal to x less than equal to 2 ହେଲା, less than equal to 2 ହେଇଗଲା ଏଇଟା।
ତାପରେ ଆଉ ଗୋଟିଏ ଦେଇଛି, ସେ ତାଲିକା ପଦ୍ଧତିରେ ଏଲିମେଣ୍ଟ ଗୁଡ଼ିକ ଅଛି 2, 3, 5, 7, 11, 13। ତାହେଲେ ଦେଖ, ଏଠି ଯୋଉ ଏଲିମେଣ୍ଟ ଗୁଡ଼ିକ ଅଛି 2, 3, 5, 7, 11, 13, ଏମାନେ ସବୁ କ'ଣ ଗୋଟିଏ ଲେଖା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଯିଏକି 14 ଠାରୁ ସାନ। ତେଣୁ ଆମେ କେମିତି ଲେଖିବା? ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଏକ୍ସ ଲେସ୍ ଦ୍ୟାନ୍ 14 ହେଇଗଲା। ତାପରେ ଆଉ ଗୋଟିଏ ଅଛି, ଗୋଟିଏ ସେଟ୍ ଅଛି, ସେଥିରେ ଏଲିମେଣ୍ଟ ହେଲେ 2, 4, 6, 8, 10 ଏମିତି ଏମିତି ରହିଛି। ତାମାନେ ଏଇଟା ହେଉଛି କ'ଣ? ଅସୀମ ସେଟ୍ ଗୋଟିଏ। ତେଣୁ ଏଥିରେ ଆମେ କ'ଣ ଦେଖିବା ନା ଏଥିରେ ଦେଖା ହେଇଛି ଯେ ଇଏ ଗୋଟିଏ ଗୋଟିଏ element x such that x equal to 2n, equal to 2n ଏବଂ n belongs to n। ତାମାନେ ଏଇ ଯୋଉ 2n ହେଲା, ଏ 2n ଯୋଉ ଏଇ ଯୋଉ n ଟି, ଏ n ହଉଛି ଗୋଟିଏ ଲେଖା ଗଣନ ସଂଖ୍ୟା। ତେଣୁ ଗଣନ ସଂଖ୍ୟା ହେଲେ କ'ଣ ହବ ନା 2 ଗୁଣନ 1 2, 2 ଗୁଣନ ତାପରେ ଦୁଇଟି 2 4, 2 ଗୁଣନ 3 6, 2 4 8, 2 5 10। ବା ଆକୁ ଆମେ କେମିତି କହିବା, ଆଉ କ'ଣ ହେଇପାରିବ ନା ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ହବ। ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା, ଦୁଇ ଗୁଣା ହଉଛି ମାନେ ସେ ଯୁଗ୍ମ ହେଇଗଲା, ହେଲା। ତାପରେ ଆଉ ଗୋଟେ ଅଛି, ଲେଖା ହେଇଛି ତା ଦେହରେ ଏଲିମେଣ୍ଟ ଗୁଡ଼ିକ କ'ଣ ଅଛି 3, 6, 9, 12, 15, ବାସ୍ ଏତିକି ଅଛି। ତାହେଲେ ଦେଖ, ଏଠି ଯୋଉ ରହିଛି 3, 6, 9, 12, 15, ତାମାନେ ଏଇଟା ହେଲା x such that x equal to 3n, x equal to 3n। ଏଇ ଯୋଉ n ଟି ହେଲା କ'ଣ, ସ୍ମଲ୍ n ହଉଛି ଗୋଟେ ଗଣନ ସଂଖ୍ୟା, ଆଉ ସେ n ହଉଛି 5 ଠାରୁ ସାନ ବା 5 ସହିତ ସମାନ, 5 ସହିତ ସମାନ ହବ, ତା ତଳକୁ ହବ। ହେଲେ କ'ଣ ହବ ନା 3n, n ଗୋଟେ ଗଣନ ସଂଖ୍ୟା, ତେଣୁ ପ୍ରଥମ ଗଣନ ସଂଖ୍ୟା ହେଲେ 1, 3 କେ 3, ଦ୍ୱିତୀୟ ହେଲେ 3 ଦୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, ଏଇ ଯାଇଯିବ। ତେଣୁ ଏଇଠି ରହିଲା। ତାପରେ ଆଉ ଗୋଟିଏ ଅଛି ତାଲିକା ପଦ୍ଧତିରେ, ଆମେ ତାକୁ ସୂତ୍ର ପଦ୍ଧତିରେ କରିବା। ସେଟା କ'ଣ ଅଛି ନା ଏଲିମେଣ୍ଟ ଗୁଡ଼ିକ ଅଛି 5, 25, 125, 625। ତେଣୁ ଏଠି ଦେଖିବା କ'ଣ ନା ଏଗୁଡ଼ାକ ସବୁ ହେଇଛି କ'ଣ ନା 5। ଲେଖିବା କେମିତି ନା x such that x equal to 5 ଘାତ n, n belongs to n ଏବଂ ଏଇ ଯୋଉ n less than equal to 4। ତା ମାନେ ଏଇ ଯୋଉ ଉପାଦାନ ଗୁଡ଼ିକ ରହିବେ ସେ 5ର ଘାତ ହବ। କୋଉ ଘାତ? ସେ ଯୋଉ ଘାତ n ହେଉଛି ଗୋଟେ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା, ଯୋଉ ଗଣନ ସଂଖ୍ୟା 4 ବା 4 ସହିତ ସମାନ ବା ତାଠୁ ସାନ। ତେଣୁ 5ର ଘାତ, ପ୍ରଥମ ଗଣନ ସଂଖ୍ୟା ହେଲା 1, 5ର ଘାତ କେତେ? 5। ତାପରେ 5ର ଘାତ 2 25, 5ର ଘାତ 3 125, 5ର ଘାତ 4 625। ଆଉ ସିଆଡ଼କୁ ଘାତ କରାହବ ନାହିଁ। ତ ଏଇଟା ହେଲା କ'ଣ ନା ଆମର ଏଇଟା ଥିଲା ତାଲିକା ପଦ୍ଧତିରେ, ଆମେ ଲେଖିଲା ଆକୁ ସୂତ୍ର ପଦ୍ଧତିରେ। ଆଉ ଗୋଟିଏ ଅଛି ତାଲିକା ପଦ୍ଧତିରେ ଦେଇଛି କ'ଣ ନା ତା ଦେହରେ ଏଲିମେଣ୍ଟ ଗୋଟେ ରହିଛି ଏ, ବି, ସି, ଜେଡ୍ ଏମିତି ହେଇଛି। ଏଠି କ'ଣ ଲେଖା ହେବ ନା ଏକ୍ସ ସଚ୍ that X ଇଏ କ'ଣ ଇଂରାଜୀର ବର୍ଣ୍ଣମାଳାର ଏକ ଅକ୍ଷର ଏଲିମେଣ୍ଟ ଗୁଡ଼ିକ। ତେଣୁ ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର, ଏକ ଅକ୍ଷର। ବୁଝିହେଲା? ତେଣୁ ଏଇଟା ହେଲା ଆମର ସରିଲା କ'ଣ? 4 ନମ୍ବର ସରିଗଲା। ଆମେ ଆ ପର ଭିଡ଼ିଓରେ 5 ନମ୍ବରଟା ପଢ଼ିବା ବା କରିବା।